ପୁରୁଣା ମିଟର ହଟାଇ ଲଗାଗଲାଣି ସ୍ମାର୍ଟ ମିଟର। ଦେବାକୁ ପଡୁଛି ପାଖାପାଖି ଅଧିକ 2000 ଟଙ୍କା। କିନ୍ତୁ କାହିଁକି ହଟାଗଲା ପୁରୁଣା ମିଟର, ସ୍ପଷ୍ଟ କରୁନାହାନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ପୁରୁଣା ମିଟର ହଟାଇ ସ୍ମାର୍ଟ ମିଟର ଲଗାଯିବା ପରେ ବିଲ୍ ଦେଢ଼ଗୁଣା ବଢୁଥିବା ଅଭିଯୋଗ ହେଲାଣି। କିନ୍ତୁ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହୁଛନ୍ତି ଏହା ବାଧ୍ୟତାମୂଳକ, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ଉପଭୋକ୍ତା। କାରଣ ଡବଲ ଇଞ୍ଜିନ୍ ସରକାରଙ୍କର ଏହା ଏକ ସ୍ମାର୍ଟ ଧୋକା ବୋଲି କହିଲେଣି ଗ୍ରାହକ। ପ୍ରତି ମାସରେ ମିଟର ଚାର୍ଜ ବାବଦରେ 60 ଟଙ୍କା ନେଉଛନ୍ତି ବିତରଣ କମ୍ପାନୀ। ହେଲେ ବିଲ୍ କାହିଁକି ଅଧିକ ଆସୁଛି, ତାର କିନ୍ତୁ ଉତ୍ତର ନାହିଁ। ଖାଲି ସେତିକି ନୁହେଁ, ନୂଆ ମିଟର ଲାଗିବା ପରେ ପୁରୁଣା ମିଟର କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାହକ।
ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି।
ସ୍ମାର୍ଟ ମିଟର ଚାଲିଛି, ସେଥିରେ ଅଧିକା ବଢ଼ିଯାଉଛି। ଯେତିକି ଆମେ ଆଗରୁ ଚାଲୁଥିଲୁ ତା ପାଇଁ ଅଧିକା। ଏପରି ଏକ କମ୍ପ୍ଲେନ୍ ମାନେ ବିଭିନ୍ନ ସମୟରେ ଯେତେବେଳେ ଅନ୍ୟ ମିଟର ଥିଲା ବି ଆସେ, ସେତେବେଳେ କ'ଣ ହେଉଥିଲା, ଓଏସି ପିରିୟଡ଼ରୁ ସେତେବେଳେ ଥିଲା ଯେ ଗୋଟେ ଗୋଟେ ଚେକ୍ ମିଟର ବସୁଥିଲା, ଉଭୟ ପକ୍ଷରେ ଡିସାଇଡ଼୍ ହେଉଥିଲା ଆକ୍ଚୁଆଲି ଏଇଟା ଠିକ୍ କି ନାହିଁ ଭୁଲ। ଏଇଟା କଞ୍ଜୁମର ପାଖରେ ଟେଷ୍ଟ କରିବା ଉଚିତ ଥିଲା ଏମାନଙ୍କର। ତା ଛଡ଼ା ସ୍ମାର୍ଟ ମିଟର ଯେଉଁ ଟେଷ୍ଟ କରୁଛନ୍ତି ସେଇଟା ଠିକଣା ଅଛି, କାରଣ ସବୁ ତ ଗୋଟିଏ ସଂସ୍ଥା କରୁଛି ନା, ଆଗରୁ ଏପରି ନଥିଲା।
ଗତ 7 ମାସରେ ପଦାରେ ପଡ଼ିଲାଣି ବିଜେପି ସରକାରର ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି। 300 ୟୁନିଟ୍ ମାଗଣା ବିଜୁଳି କଥା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା ବିଜେପି, ହେଲେ ତାହା ଏଯାଏ ହେଲା ନାହିଁ। ଓଲଟି ଅର୍ଥ ଖର୍ଚ୍ଚ କରି ସୋଲାର ପ୍ୟାନେଲ ବସାଇବାର ବୋଝ ଉପଭୋକ୍ତାଙ୍କ ଉପରେ ଲଦି ଦିଆଗଲା। ଆଉ ଏବେ ସ୍ମାର୍ଟ ମିଟର ଗ୍ରାହକଙ୍କ ବୋଝକୁ ଆହୁରି ବଢ଼ାଇ ଦେଇଛି। ବିଦ୍ୟୁତ ବିତରଣ କମ୍ପାନୀଙ୍କ ସହ ସରକାରଙ୍କ ମଧୁଚନ୍ଦ୍ରିକା ଚାଲିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାର କାହିଁକି ସ୍ମାର୍ଟ ମିଟର ଲାଗୁ କରୁଛନ୍ତି, ସେ ନେଇ ବିଜେପି ନେତା ବି ଆଚମ୍ବିତ ହେଲେଣି।
ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କର ଯେଉଁ ସ୍ମାର୍ଟ ମିଟର ଲଗାଇବା ଏକ ରକମ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି ଟାଟା କମ୍ପାନୀ ସାଙ୍ଗରେ। ଏବଂ ଯେଉଁ ସ୍ମାର୍ଟ ମିଟର ନାଁରେ ଯେଉଁ ବୋଝ ପଡ଼ିବ ସାଧାରଣ ଲୋକ, ଏଥିରେ ସାଧାରଣ ଲୋକ ଅତ୍ୟନ୍ତ କ୍ରିୟାଶୀଳ ଏବଂ ତାଙ୍କ ଭିତରେ ତାଙ୍କ ଉପରେ ଏତେ ବୋଝ ପଡ଼ୁଛି, ସମସ୍ତେ ଗାଁ ଗହଳିରେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମନ ମୁତାବକ ମନ ଇଚ୍ଛା ଫାଇନ୍ କାଟୁଛି, ମନ ଇଚ୍ଛା ବିଲ୍ କରୁଛି, ତାର କୌଣସି ସୀମା ନାହିଁ। ବର୍ତ୍ତମାନ ସ୍ମାର୍ଟ ମିଟର କଥା ଉଠିଲାଣି। ଏ ସ୍ମାର୍ଟ ମିଟର ମଧ୍ୟ ଆର ଦିଗ କୁଆଡ଼େ ଯାଉଛି ତାର କୌଣସି ଠିକ୍ ଠିକଣା ନାହିଁ। ଏ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଖାଲି ବାଉଳିଆ ହେଇକି କାମ କରୁଛନ୍ତି, ତାପରେ ତାକୁ ବନ୍ଦ କରୁଛନ୍ତି, ଆଉ ଥରେ ଓପେନ୍ କରୁଛନ୍ତି, ଏଇଭଳିଆ କାମ ଚାଲିଛି। ଏମାନେ କୌଣସି ପ୍ରକାର କାମ ସ୍ଥିରତା ନାହିଁ, ଏମାନଙ୍କର ଦଳ ଭିତରେ ସ୍ଥିରତା ନାହିଁ କି ଏମାନଙ୍କର କାର୍ଯ୍ୟକ୍ରମରେ ମଧ୍ୟ ସ୍ଥିରତା ନାହିଁ।
କ'ଣ କରୁଥିବେ ଆଜ୍ଞା, ମୁଁ ତ ସେ ବିଷୟରେ ଜାଣିନି। କ'ଣ କରୁଥିବେ, ନେଇଥିବେ, ମନ୍ତ୍ରୀ ଦେଖୁଥିବେ। ସ୍ମାର୍ଟ ମିଟର କଥା ଲଗାଇବା ପାଇଁ ବାଧ୍ୟ ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି।
ସ୍ମାର୍ଟ ମିଟର ନାଁରେ ଶୋଷଣ ଚାଲିଥିବାରୁ ଆର୍ଥିକ ସ୍ତରରେ ହନ୍ତସନ୍ତ ହେଉଛନ୍ତି ବିଜୁଳି ଉପଭୋକ୍ତା। ଯେପରି ଘରକୁ ଘର ବୁଲି ବିଦ୍ୟୁତ ବିତରଣ କମ୍ପାନୀ କର୍ମଚାରୀ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି, ତାହା ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।